ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆପାମ୍ ପିଠା ବନେଇ ଦେଖେଇବି। ତା ପାଇଁ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ପ୍ରଥମେ ବିରି ଚାଉଳ ଭେଜେଇ ରଖିଛି, ନଡ଼ିଆ କୁରା ନେଇଛି, ନଡ଼ିଆ ପାଣି ନେଇଛି, ଭାତ ନେଇଛି, ଚିନି ନେଇଛି। ଏସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ ସରିଲାନି। ଏଥିରେ ଲୁଣ ମିଶାଇ 12 ଘଣ୍ଟା ପାଇଁ ରଖିଦେବା। 12 ଘଣ୍ଟା ହେଇଗଲାନି, ଏବେ ଆମେ ପିଠା ବନେଇ ନେବା। ଏବେ ପିଠା ହେଇଗଲାନି, ୟାକୁ ବାହାର କରିନେବା। ଆଉ ଗୋଟେ ପିଠା ବନେଇ ନେବା। ପିଠା ହେଇଗଲାନି, ଏବେ ୟାକୁ ବାହାର କରିନେବା। ପିଠା ଗୁଡ଼ା କେମିତି ନରମ ହେଇଛି ଆପଣମାନେ ଦେଖନ୍ତୁ। ଆପଣମାନେ ଏହିପରି ଭାବେ ଘରେ ବନେଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।